ଭଲ ନିଦ ପାଇଁ ଶୋଇବା ପୂର୍ବରୁ ପ୍ରତିଦିନ କରନ୍ତୁ ଏହି କାମ, ଆବଶ୍ୟକ ପଡ଼ିବ ନାହିଁ କୌଣସି ମେଡ଼ିସିନ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖରାପ ଜୀବନଶୈଳୀ ଓ ଠିକ୍ ସମୟରେ ଖାଇବା ପିଇବା ନ କରିବା ଯୋଗୁଁ ଆମକୁ ଭଲ ନିଦ ହୋଇନଥାଏ। ଏହି କାରଣରୁ ଆମେ ଏହା ପରଦିନ କ୍ଳାନ୍ତ ଅନୁଭବ କରୁ। ଏହା ବ୍ୟତୀତ ଆମକୁ ମଧ୍ୟ କାମ କରିବାକୁ ଭଲ ଲାଗେ ନାହିଁ। ବେଳେବେଳେ ଅଧିକ ଷ୍ଟ୍ରେସ୍ ଯୋଗୁଁ ନିଦ ମଧ୍ୟ ହୋଇନଥାଏ। ଏପରି ପରିସ୍ଥିତିରେ କିଛି ଲୋକ ଶୋଇବା ପାଇଁ ମେଡ଼ିସିନର ସାହାଯ୍ୟ ନେଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଶରୀରରେ ପରଦିନ ସକାଳେ କାମ କରିବା ପାଇଁ ଶକ୍ତି ରହିବ। କିନ୍ତୁ ଆପଣ ଜାଣନ୍ତି କି ଏହି ମେଡ଼ିସିନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଡାକ୍ତରଙ୍କର ପରାମର୍ଶ ନକରି କୌଣସି ପ୍ରକାରର ମେଡ଼ିସିନ ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣଙ୍କୁ ମଧ୍ୟ ରାତିରେ ଠିକ୍ ଭାବରେ ନିଦ ହେଉନାହିଁ, ତେବେ ଆମେ ଆପଣଙ୍କ ପାଇଁ କିଛି ଟିପ୍ସ ନେଇ ଆସିଛୁ, ଯାହାକୁ ଅନୁସରଣ କରି ଆପଣ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରିବେ। ତେବେ ଚାଲନ୍ତୁ ଜାଣିବା ଭଲ ନିଦ ପାଇଁ 5ଟି ଟିପ୍ସ। ପ୍ରଥମରେ ଗ୍ୟାଜେଟ୍ ଗୁଡ଼ିକ ବନ୍ଦ କରନ୍ତୁ। ଅଧିକାଂଶ ଲୋକ ଗ୍ୟାଜେଟ୍ ସହ ଅଧିକାଂଶ ସମୟ ଅତିବାହିତ କରନ୍ତି, ଯେଉଁ କାରଣରୁ ଦୃଷ୍ଟିଶକ୍ତି ମଧ୍ୟ ଦୁର୍ବଳ ହୋଇପାରେ। ଏହା ବ୍ୟତୀତ ଏଠାରୁ ବାହାରୁଥିବା ବ୍ଲୁ ରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ବିଶେଷଜ୍ଞଙ୍କର ଅନୁଯାୟୀ ଯେତେବେଳେ ଆପଣ ପରଦାରୁ ଦୂରରେ ଥିବେ, ସେତେବେଳେ ମେଲାଟୋନିନ୍ ହରମୋନ୍ ନିର୍ଗତ ହୁଏ। ଏହି ହରମୋନ୍ ପାଇନାଲ ଗ୍ରନ୍ଥିରୁ ନିର୍ଗତ ହୁଏ, ଯାହା ଶୋଇବାରେ ସାହାଯ୍ୟ କରେ। ତେଣୁ ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ ସମସ୍ତ ଗ୍ୟାଜେଟ୍ ଗୁଡ଼ିକ ବନ୍ଦ କରିଦିଅନ୍ତୁ। ଦ୍ୱିତୀୟରେ ବହି ପଢ଼ନ୍ତୁ। ବହି ପଢ଼ିବା ଏକ ଭଲ ଅଭ୍ୟାସ ଓ ଏହା ଏକ ଉତ୍ତମ ବିକଳ୍ପ। ବହି ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡ ରିଲାକ୍ସ ହୋଇଥାଏ। ଶୋଇବା ପୂର୍ବରୁ ଆପଣ ଆପଣଙ୍କର ପ୍ରିୟ ବହିକୁ ପଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ନିଦ ମଧ୍ୟ ଆସିବ। ତୃତୀୟରେ କିଛି ଗରମ ପିଅନ୍ତୁ। ଭଲ ନିଦ ପାଇଁ କିଛି ଗରମ ଜିନିଷ ପିଇବା ଲାଭଦାୟକ। ଆପଣ କଦଳୀ କ୍ଷୀର କିମ୍ବା କୋମାମାଇଲ୍ ଚାହା ମଧ୍ୟ ପିଇପାରିବେ। ଏହି ଚା ଆପଣଙ୍କର ମସ୍ତିଷ୍କକୁ ଓ ଅନ୍ତନଳୀ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଚତୁର୍ଥରେ ଶୋଇବା ପୂର୍ବରୁ ଗାଧାନ୍ତୁ। ବିଶେଷଜ୍ଞଙ୍କର ଅନୁଯାୟୀ ଭଲ ନିଦ ପାଇଁ ସାୱାର ନେବା ଏକ ଭଲ ବିକଳ୍ପ ହୋଇପାରେ। ଏହା ଆପଣଙ୍କୁ ଭଲ ନିଦ ଦେବାରେ ସାହାଯ୍ୟ କରିଥାଏ ଓ ଶୋଇବାର କ୍ୱାଲିଟିକୁ ମଧ୍ୟ ଉନ୍ନତ କରିଥାଏ। ପଞ୍ଚମରେ ବା ଶେଷରେ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଏହା ଆପଣଙ୍କୁ ଟିକିଏ ଅଜବ ଲାଗିପାରେ, କିନ୍ତୁ ଶୋଇବା ପୂର୍ବରୁ ଆପଣ ବ୍ରିଦିଂ ଏକ୍ସରସାଇଜ କରିପାରିବେ। ଯୋଗ ବିଶେଷଜ୍ଞ ଓ ଆଧ୍ୟାତ୍ମିକ ଗୁରୁମାନେ ଶୋଇବା ପୂର୍ବରୁ ବ୍ରିଦିଂ ଏକ୍ସରସାଇଜ କରିବାକୁ ପରାମର୍ଶ ଦିଅନ୍ତି। ବାସ୍ତବରେ ଶୋଇବା ପୂର୍ବରୁ ପ୍ରାଣାୟାମ କରିବା ମନ ଶାନ୍ତ ହୋଇଥାଏ ଏବଂ ନିଦ ମଧ୍ୟ ଭଲ ହୋଇଥାଏ। ତେଣୁ ଆପଣ ଏହି 5ଟି ଟିପ୍ସକୁ ନିଶ୍ଚିତ ଭାବରେ ଆଜିଠାରୁ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ନିଦର ଯେଉଁ ସମସ୍ୟା ରହିଛି ନିଶ୍ଚିତ ଭାବରେ ଦୂର ରହିବ। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।